Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଦେଖିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଯାହାକୁ ତୁମେ LRP ବୋଲି କହୁଛ ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ କରୁଛ, ଆଜି ଆମେ ପହଞ୍ଚିଛନ୍ତି ଶିକ୍ଷଣ ଫଳାଫଳ M509, ଅର୍ଥାତ୍ ପଞ୍ଚମ ଶ୍ରେଣୀ ଗଣିତ 9 ନମ୍ବର ଶିକ୍ଷଣ ଫଳାଫଳ। ଏବଂ ୟା ପରେ LRP ଇଏ ହେଉଛି ଆମର ଶେଷ ଶିକ୍ଷଣ ଫଳାଫଳ ଏବଂ ୟା ପରେ LRP ଆମର ଷଷ୍ଠ ଶ୍ରେଣୀ ସରିଯିବ ଏବଂ ସରିଗଲା ପରେ ମଧ୍ୟ ତୁମେ ଏ ଚ୍ୟାନେଲରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଠୁ ପାଇପାରିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଯିବା ଯେ କ'ଣ ଅଛି ଶିକ୍ଷଣ ଫଳାଫଳ। କୋଣ ଓ ଆକୃତିର ଧାରଣାକୁ ବୁଝିବ, କୋଣଗୁଡ଼ିକ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ବର୍ଗୀକରଣ କରିବ ଓ କୋଣକୁ ଡ୍ରଇଂ କାଗଜରେ ଆଙ୍କି ଦର୍ଶାଇବ ଓ କୋଣ ପ୍ରସ୍ତୁତ କରିବ। ତେଣୁ ପିଲାମାନେ, ସେଥିପାଇଁ ପ୍ରସଙ୍ଗ ତୁମର ଦିଆହେଇଛି କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର ଏବଂ ଯାହାକି ପଞ୍ଚମ ଶ୍ରେଣୀର ପାଠ ଇଏ। ତେଣୁ ଆମେ କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଏହି ଶିକ୍ଷଣ ଫଳାଫଳକୁ ହାସଲ କରିବା। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ଖଡ଼ିକା, ଥଣ୍ଡା ପିଇବା ନଳୀ ଇତ୍ୟାଦିକୁ ବ୍ୟବହାର କରି ତଳ ଚିତ୍ର ପରି କୋଣ ନିଜ ଖାତାରେ ତିଆରି କର। ସେହି କୋଣର ନାମ, ଶୀର୍ଷ ଓ ବାହୁଦ୍ୱୟର ନାମ ଲେଖ। ତାହେଲେ ପିଲାମାନେ, ତୁମେ ଖଡ଼ିକା ବା ଥଣ୍ଡା ପିଇବା ନଳୀ ତୁମେ ନେଇ ଏଇଭଳିଆ ଚିତ୍ର ତୁମେ ଅଙ୍କନ କରିପାରିବ ଏବଂ ସେ କହୁଛି ସେଇ କୋଣର ନାମ ଦିଅ। ତେଣୁ ଏଇ କୋଣର ନାମ ଆମେ ଦେଇପାରିବା। ମନେକର ୟାକୁ ନେବା କ, ଖ, ଗ, ଘ, ଚ, ଛ, ମ, ପ, ଲ, ସ, ର, ତ, ହ। ଆମେ ଯେକୌଣସି ନାମ ଏମିତି ଦେଇପାରିବା। ତାର ଶୀର୍ଷ ଓ ବାହୁଦ୍ୱୟର ନାମ ଲେଖ। ତେଣୁ ଏଇ ଯେଉଁ ତୁମେ ଦେଖୁଛ ସେଇ କୋଣର ନାମ, ଏଇ କୋଣର ନାମ କ'ଣ ଯେ କ, ଖ, ଗ କୋଣ ବା ଆକୁ ଆମେ କହିବା କ'ଣ ଯେ ସୂକ୍ଷ୍ମ କୋଣ। ୟାକୁ ଆମେ କହିବା କ'ଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ତାର ଶୀର୍ଷ, ତେଣୁ ୟାର ଶୀର୍ଷ କିଏ? ଯେ ଶୀର୍ଷ ହେଉଛି ଖ ହେଲା। ତାପରେ ତାର ବାହୁଦ୍ୱୟର ନାମ। ତେଣୁ ବାହୁଦ୍ୱୟ କିଏ କିଏ? ୟାର ବାହୁଦ୍ୱୟ ହେଲେ ଗୋଟେ ହେଲା ଖ କ ଆଉ ଗୋଟେ ଖ ଗ, ଖ କ ଓ ଖ ଗ ହେଇଗଲା। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ ଯେ ଇଏ ହେଉଛି ଗୋଟିଏ ଆମର ଏ କୋଣର ନାମ କ'ଣ ଯେ ସମକୋଣ ଏବଂ ତାକୁ ଯଦି ନାମକରଣ କରିବ ଘ ଚ ଛ, ସମକୋଣ ବା ତାକୁ ଆମେ ଲେଖିବା ଯେ ଘ ଚ ଛ କୋଣ ଏମିତି ଲେଖାଯିବ। ୟାର ଶୀର୍ଷ, ତେଣୁ ୟାର ଶୀର୍ଷ ହେଉଛି କିଏ? ଯେଉଁ ଜାଗାରେ କୋଣ ସୃଷ୍ଟି ହେଇଛି ଚ, ତେଣୁ ଶୀର୍ଷ ହେଲା ଚ। ଏବଂ ତାର ବାହୁଦ୍ୱୟ କିଏ କିଏ? ୟାର ବାହୁଦ୍ୱୟ ଅର୍ଥାତ୍ ଦୁଇଟା ବାହୁ ଗୋଟେ ଅଛି, ଗୋଟେ ହେଲା ଚ ଘ, ଗୋଟେ ହେଲା ଚ ଛ, ଚ ଘ ଓ ଚ ଛ ହେଇଗଲା। ଏଠି ମଧ୍ୟ ଆମେ ସୂକ୍ଷ୍ମ କୋଣ ଏବଂ ୟାର କୋଣର ନାଁ ଆମେ ଲେଖିଦେଇପାରିବା ଯେ କ, ଖ, ଗ ବୋଲି ଆମେ ଲେଖିପାରିବା, କ, ଖ, ଗ ଏବଂ ଏଠି କୋଣର ନାମ ମଧ୍ୟ ଦେଇଦେବା। ସେଭଳି ଏଇ କୋଣର ନାମ, ଏଇଟା କି କୋଣ ହେବ? ଇଏ ଗୋଟେ ହେଉଛି ଆମର ସୂକ୍ଷ୍ମ କୋଣ ଏବଂ ଏଇ କୋଣର ନାମ କ'ଣ ହେବ? ମ ପ ଲ, ମ ପ ଲ ଏ କୋଣର ନାମ। ତାର ଶୀର୍ଷ, ଏ ଚିତ୍ର ଯେଉଁ ଜାଗାରେ କୋଣ ସୃଷ୍ଟି ହେଇଛି ଶୀର୍ଷ କିଏ? ଯେ ପ ହେଉଛି ଶୀର୍ଷ। ବାହୁଦ୍ୱୟ କିଏ କିଏ ବାହୁ? ଯେ ବାହୁଦ୍ୱୟ ହେଲା ପ ମ ପ ଲ, ପ ମ ଆଉ ଗୋଟେ ହେଲା ପ ଲ। ସେଭଳି ଏଠି ଦେଖ, ଏଠି ଆମର ହେଉଛି ସମକୋଣ ଏଠି ସୃଷ୍ଟି ହେଇଛି, ସମକୋଣ ଏବଂ ୟାର ନାଁ କ'ଣ? ସ ର ତ, ସ ର ତ କୋଣ। ଏବଂ ୟାର ଶୀର୍ଷ ଏଠି ଆମର ତିନୋଟି କୋଣ ସୃଷ୍ଟି ହେଇଛି, ଗୋଟେ ସ ର ହ, ଗୋଟେ ହ ର ତ, ଗୋଟେ ସ ର ତ ହେଲା। ତାହେଲେ ସେ କହୁଛି ସେଇ କୋଣର ନାମ ଲେଖ। ଲେଖିଲ ସ ର ତ, ଆଉ ଗୋଟେ ଲେଖ ସ ର ହ, ଲେଖ ସ ର ହ, ଆଉ ଗୋଟେ ଲେଖ ହ ର ତ, ହ ର ତ ହେଲା। କେବଳ ସମକୋଣ ଏଇ ଗୋଟିଏ ହେଉଛି କେବଳ ସମକୋଣ ଏବଂ ଏଗୁଡ଼ିକ ସମକୋଣ ନୁହଁ। ତାହେଲେ ଏଠି ଶୀର୍ଷ କିଏ? ଯେ ପ୍ରତ୍ୟେକ କୋଣର ଶୀର୍ଷ ଏଠି ହେଉଛି ର, ଶୀର୍ଷ ହେଉଛି କିଏ? ର। ଏବଂ ୟାର ବାହୁ, ବାହୁ କାହାର? ଏଇ ପ୍ରଥମର ବାହୁ, ୟାର ବାହୁ ମୁଁ ଏଠି ଲେଖିଦେଉଛି ଯେ କିଏ ଗୋଟେ ହେଲା ର ସ, ଗୋଟେ ର ତ, ର ସ ଓ ର ତ। ସେଭଳି ଏଇ କୋଣର ଯଦି ଆମେ ବାହୁ କହିବା, ସ ର ହ ର ବାହୁ ର ସ ର ହ, ର ସ ଓ ର ହ। ସେଭଳି ଏଇ ହ ର ତ ୟାର ଯଦି ଆମେ ବାହୁ କହିବା, ୟାର ବାହୁ କିଏ ହେବ? ହ ର ତ ର ହ ର ତ, ଗୋଟେ ର ହ ଓ ର ତ ହେଇଗଲା, ବୁଝିପାରିଲ? ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକ ମାପି ଲେଖ। ପିଲାମାନେ, ତୁମେ କମ୍ପାସ ବାକ୍ସରେ ତୁମର ପ୍ରୋଟ୍ରାକ୍ଟର ରହିଛି ଏବଂ ପୋଷ୍ଟକାର୍ଡ଼ର ପ୍ରତ୍ୟେକ କୋଣ, ପୋଷ୍ଟକାର୍ଡ଼ ତୁମେ ଦେଖିଛ, ତାର ପ୍ରତ୍ୟେକ କୋଣ କ'ଣ ହେବ ଯେ 90 ଡିଗ୍ରୀ ହେବ। ତେଣୁ ପ୍ରତ୍ୟେକ କୋଣ ହେବ 90 ଡିଗ୍ରୀ ବା ତାକୁ ଆମେ ସମକୋଣ କହିଲେ ମଧ୍ୟ ଚଳିବ। 90 ଡିଗ୍ରୀ ବା ସମକୋଣ। ସେମିତି ଟେବୁଲର ପ୍ରତ୍ୟେକ କୋଣ ଇଏ ମଧ୍ୟ ହେଉଛି 90 ଡିଗ୍ରୀ ମାପିଲେ ହେବ ବା ଆମେ ତାକୁ କ'ଣ କହିବା ଯେ ତାକୁ ଆମେ ସମକୋଣ ବୋଲି ଆମେ କହିପାରିବା। ହେଇଗଲା ଶିକ୍ଷଣ କାର୍ଯ୍ୟ 2 ଏଠି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖ ଓ ତଳ ସାରଣୀରେ ପୂରଣ କର। ଦେଖ ପିଲାମାନେ, ଏଇ ଯେ ଚାରୋଟି ଆମର ଚିତ୍ର ଦିଆହେଇଛି। ଗୋଟେ ଇଏ ହେଲା ଆକୃତିର ନାମ ହେଲା ଚତୁର୍ଭୁଜ। ୟାର କେତୋଟି ବାହୁ ଅଛି? 1, 2, 3, 4। ଗଣି ଦିଅ ଯେ ୟାର ଚାରୋଟି ବାହୁ ରହିଛି। ତାର କେତୋଟି କୋଣ ଅଛି? 1, 2, 3, 4। ୟାର ମଧ୍ୟ ଚାରୋଟି କୋଣ ଅଛି, ତେଣୁ କୋଣ ସଂଖ୍ୟା 4। ପଞ୍ଚଭୁଜ, ତାପରେ ଚିତ୍ର ଦେଖ, 1, 2, 3, 4, 5, ତେଣୁ ବାହୁ ସଂଖ୍ୟା ହେଲା 5 ଏବଂ କୋଣ ସଂଖ୍ୟା ମଧ୍ୟ ହେଉଛି କେତେ? 5। ଷଡ଼ଭୁଜ, ତାର 6ଟା ବାହୁ ଅଛି, ତେଣୁ ଷଡ଼ଭୁଜ କୁହାହେଉଛି, ତେଣୁ ତାର ବାହୁ ସଂଖ୍ୟା ହେଲା 6 ଏବଂ କୋଣ ସଂଖ୍ୟା ମଧ୍ୟ ହେଉଛି 6। ସପ୍ତଭୁଜ, ୟାର 7ଟି ବାହୁ ଅଛି, ଦେଖ 1, 2, 3, 4, 5, 6, 7, ତେଣୁ ୟାର ବାହୁ ସଂଖ୍ୟା ହେଲା 7 ଏବଂ କୋଣ ସଂଖ୍ୟା ହେଲା 7। ହେଇଗଲା ଶିକ୍ଷଣ କାର୍ଯ୍ୟ 3 କମ୍ପ୍ଲିଟ୍। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକର ନାମ ଓ ଚିତ୍ର ତଳେ ଥିବା ଖାଲି ଘରେ କି ପ୍ରକାର କୋଣ ଲେଖ। ତେଣୁ ଏଠି ଯେଉଁ ଚିତ୍ର ଅଛି ଦେଖୁଛ ତୁମେ, ଏଇ ଚିତ୍ରର ନାମ ଆମେ ଲେଖିବା। କ'ଣ କ'ଣ ଚିତ୍ର ଏଠି ଆମର ଅଛି? କୋଣ ଗୁଡ଼ିକର ନାମ ଗୋଟେ ହେଲା କ ଖ ଗ କୋଣ ଅଛି ନାଇଁ? ଲେଖିବା ଆମେ କ ଖ ଗ କୋଣ। ଏଇଟା କି କୋଣ? ଇଏ ହେଉଛି ସମକୋଣ, ସମକୋଣ। ଆଉ କେଉଁ କୋଣ? କ ଖ ଘ କୋଣ, କ ଖ ଘ କୋଣ, ଇଏ ହେଉଛି ସୂକ୍ଷ୍ମ କୋଣ। 90 ଡିଗ୍ରୀ ଇଏ କମ୍ ହେଇଗଲା, ଇଏ ହେଲା ସୂକ୍ଷ୍ମ କୋଣ। ଆଉ ଗୋଟେ ଅଛି ଘ ଖ ଗ କୋଣ, ଘ ଖ ଗ କୋଣ, ଇଏ ମଧ୍ୟ ହେଉଛି ସୂକ୍ଷ୍ମ କୋଣ। ହେଇଗଲା। ବର୍ତ୍ତମାନ ଏଇଠି ଯେଉଁ ଚିତ୍ର ଦେଖ, ଏଇ ଚିତ୍ରରେ କ'ଣ ଅଛି ଯେ ଆମର ଦୁଇଟା କୋଣ ଅଛି, ଗୋଟେ କ ଖ ଘ ଆଉ ଗୋଟେ ଗ ଖ ଘ, ଏବଂ ଉଭୟ କୋଣ ଯାକ ହେଉଛି ସମକୋଣ। କ ଖ ଘ କୋଣ, କ ଖ ଘ କୋଣ ଓ ଆଉ ଗୋଟେ ଗ ଖ ଘ କୋଣ ହେଲା ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ, ଅର୍ଥାତ୍ ଇଏ ବି ସମକୋଣ, ସିଏ ବି ସମକୋଣ। ସେଭଳି ଏଇ ଯେଉଁ ଚିତ୍ରକୁ ଦେଖ, ଏଠି କେଉଁ କେଉଁ ଚିତ୍ର ସବୁ ରହିଛି ଦେଖ ଯେ ଆମର ଚ ଛ ଠ, ଠ ଛ ଝ, ଝ ଛ ଟ, ଟ ଛ ଜ, ଏ ସବୁତିକ ଗୋଟେ ଗୋଟେ ହେଲା କ'ଣ ଯେ ଗୋଟେ ହେଲା ସୂକ୍ଷ୍ମ କୋଣ। ତେଣୁ ଏକାଥରେ ମୁଁ ଲେଖିଦେଉଛି ଚ ଛ ଠ, ଠ ଛ ଠ ଛ ଝ, ଝ ଛ ଟ, ଝ ଛ ଟ, ଟ ଛ ଜ, ଟ ଛ ଜ, ପ୍ରତ୍ୟେକ ସୂକ୍ଷ୍ମ କୋଣ, ପ୍ରତ୍ୟେକ ସୂକ୍ଷ୍ମ କୋଣ। ସେଭଳି ଦେଖ ଚ ଛ ଝ, ଚ ଛ ଝ, ଆଉ ଗୋଟେ ଅଛି ଜ ଛ ଝ, ଜ ଛ ଝ, ଇଏ ହେଲା କ'ଣ? ଇଏ ହେଲା ସମକୋଣ। ଇଏ ସମକୋଣ, ସିଏ ମଧ୍ୟ ସମକୋଣ। ସେଭଳି ଦେଖ, ଚ ଛ ଟ, ଚ ଛ ଟ। ସେଭଳି ଠ ଛ ଜ, ଠ ଛ ଜ ହେଇଗଲା। ତେଣୁ ଏଇ ଦୁଇଟା ହେଉଛି ଆମର କ'ଣ? ଇଏ ହେଲା ସ୍ଥୂଳ କୋଣ, 90ରୁ ଅଧିକା ହେଉଛି, ତେଣୁ ୟାକୁ ଆମେ ସ୍ଥୂଳ କୋଣ ବୋଲି କହିପାରିବା। ହେଇଗଲା। ତେଣୁ ଚିତ୍ରରୁ ଆମେ କୋଣର ନାମକରଣ କଲେ ଏବଂ ସେ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ତାକୁ ମଧ୍ୟ ଆମେ ଲେଖିଲେ। ନେକ୍ସଟ, ଶିକ୍ଷଣ କାର୍ଯ୍ୟ 5। ଦିଆଯାଇଥିବା କୋଣ ଗୁଡ଼ିକୁ ଅଙ୍କନ କରି ନାମକରଣ କର। ସମକୋଣ, ତାହେଲେ ପ୍ରୋଟ୍ରାକ୍ଟର ବ୍ୟବହାର କରି ତୁମେ କ'ଣ କରିବ? ଗୋଟେ ସମକୋଣ ଅଙ୍କନ କରିବ। ଦେଖ, ମୁଁ ହାତରେ ୟାକୁ କାଟି ଦେଉଛି, ତୁମେ ପ୍ରୋଟ୍ରାକ୍ଟର କାଟିବ ଯେ ସମକୋଣଟା ଏଇଭଳିଆ ହେବ। ହେଲା, ଅଙ୍କନ କରି ନାମକରଣ କର। ଆଉ ନାଁ ତୁମେ ଦେଇପାରିବ, ABC ନାଁ ଦେଇପାରିବ। ହେଲା, ଏବଂ ଏ କୋଣର ନାଁ କ'ଣ ଯେ ABC କୋଣ। ସ୍ଥୂଳ କୋଣ, ତାକୁ ସ୍କେଲରେ ତୁମେ ସ୍ଥୂଳ କୋଣ କାଟିପାରିବ, 90ରୁ ଅଧିକା ହେଇଥିବ। ୟା ନାଁ ମନେକର ଦେଇଦେବ DEF ଏବଂ ୟାର ନାଁ ଲେଖିବ ଏମିତି, କୋଣ ଚିହ୍ନ ଦେବ DEF। ସୂକ୍ଷ୍ମ କୋଣ, ଯେଉଁ କୋଣ ହେଲା 90 ଡିଗ୍ରୀରୁ କମ୍, ତେଣୁ ସ୍କେଲରେ ମଧ୍ୟ ୟାକୁ ତୁମେ 90 ଡିଗ୍ରୀରୁ କମ୍ କାଟିପାରିବ ଏବଂ ୟା ନାଁ ମନେକର ଦେବି PQR। ତୁମେ ଯେକୌଣସି ନାମକରଣ ଏମିତି କରିପାରିବ ଏବଂ ଲେଖିବ PQR। ଯେଉଁ ବିନ୍ଦୁରେ କୋଣ ସୃଷ୍ଟି ହେଇଛି, ସେଇ ବିନ୍ଦୁଟାକୁ କ'ଣ କରିବ? ସେଇ ଶୀର୍ଷ ବିନ୍ଦୁଟାକୁ ମଝିରେ ଲେଖିବ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ 5ଟି ଆଲୋଚନା କଲେ, ନିଶ୍ଚିତ ଭାବେ ତୁମେ ବୁଝିପାରିଥିବ ଏବଂ ଏଠି LRPର ଷଷ୍ଠ ଶ୍ରେଣୀର ଯେଉଁ ଗଣିତ ଥିଲା, ସେ ଗଣିତ ଏଠି ଶେଷ ହୋଇଯାଇଛି। ଏବଂ ଯଦି କୌଣସି ଶିକ୍ଷଣ ଫଳାଫଳ ତୁମେ ଦେଖିବାକୁ ଚାହୁଁଛ ବା କୌଣସି ଚାପ୍ଟର ତୁମେ ଦେଖିବାକୁ ଚାହୁଁଛ, ତାହେଲେ ପୂର୍ବରୁ ମଧ୍ୟ ଭିଡ଼ିଓ ଅଛି, ଅପଲୋଡ଼ କରାଯାଇଛି। ତେଣୁ ଚ୍ୟାନେଲକୁ ଯାଇ ତୁମେ ସର୍ଚ୍ଚ କରି ତାକୁ ତୁମେ ଦେଖିପାରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ, କାରଣ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ୟା ପରେ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।